ପାଟଣାଗଡ଼ ଲାୟନ୍ସ କ୍ଲବ ଆଚିଭର୍ସ ସହଯୋଗରେ ଚାଲିଥିବା ପାଟଣାଗଡ଼ ପ୍ରୀମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଆଲଫା 11 ଓ ହରକୁଲସ୍ ମଧ୍ୟରେ ଅନୁଷ୍ଠିତ ହୋଇଛି। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଲାୟନ୍ C22 C2 ଜିଲ୍ଲା ଗଭର୍ଣ୍ଣର ଲାୟନ ପ୍ରଦୀପ ବଂଶଲ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଫାଇନାଲ ମ୍ୟାଚ୍ରେ ଆଲଫା 11 ଦଳକୁ ହରକୁଲେସ୍ ଦଳ ପରାସ୍ତ କରି ଚମ୍ପିୟାନ ହୋଇଥିଲା। ମ୍ୟାଚ୍କୁ ପରିଚାଳନା କରିଥିଲେ ରାଜୁ ପାଣିଗ୍ରାହୀ ଓ ରାଜେନ୍ଦ୍ର ସେଠ। ଭାଷା ବିବରଣୀ ପ୍ରଦାନ କରିଥିଲେ ସନ୍ତୋଷ ନାୟାର ଓ ସାଥୀ। ଟୁର୍ଣ୍ଣାମେଣ୍ଟର ଉପବିଜେତା ଦଳକୁ 22,222 ଟଙ୍କା ସହ ଟ୍ରଫି ଓ ଚାମ୍ପିୟନ ଦଳକୁ 33,333 ଟଙ୍କା ସହ ଟ୍ରଫି ମୁଖ୍ୟ ଅତିଥି ଲାୟନ୍ସ ପ୍ରଦୀପ ବଂଶଲ ପ୍ରଦାନ କରିଥିଲେ। ଟୁର୍ଣ୍ଣାମେଣ୍ଟକୁ ସଫଳ ଆୟୋଜନ କରିଥିବାରୁ ଲାୟନ୍ସ କ୍ଲବ ପାଟଣାଗଡ଼ ତରଫରୁ ଆଚିଭର କ୍ଲବକୁ ସମ୍ମାନିତ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମରେ ଆଚିଭର୍ସ କ୍ଲବ ଓ ଲାୟନ୍ସ କ୍ଲବର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଏଇଟା ପାଟଣାଗଡ଼ ଲାୟନ୍ସ କ୍ଲବ ପାଟଣାଗଡ଼ ଆଚିଭର୍ସର ବହୁତ ବଡ଼ ପଦକ୍ଷେପଟେ ଏଇଟା କି ପାଟଣାଗଡ଼ରେ ଯେନ୍ ଆମର ସବ୍ ଡିଭିଜନରେ ଟ୍ୟାଲେଣ୍ଟେଡ଼ ଖେଳାଳିମାନେ ଅଛନ୍, ତାଙ୍କୁ ଆଗକେ ଆଣିବାର ଲାଗି ଗୋଟେ ପ୍ରିମିୟମ୍ ଲିଗ୍ ମ୍ୟାଚ୍ କରାହେଇଛି। ଆଉ ଏଇଟା 2 ବର୍ଷ ହେଲା ଚାଲିଛେ, ଆସନ୍ତା ବର୍ଷ ବି ହେବା। ମୁଁ କଥା ହେଉଥିଲି ଏବେ ଆଚିଭର୍ସ କ୍ଲବ୍ର ପ୍ରେସିଡେଣ୍ଟ ସାଙ୍ଗେ, ସେମାନେ ବୋଲୁଛନ୍ କଣ୍ଟିନ୍ୟୁ କର୍ମୁ ଆମେ ଏଇ ଜିନିଷଟା, ମ୍ୟାଚ୍ଟା। ତ ଏଇଟା ପାଟଣାଗଡ଼ ଏରିଆର ଯେନ୍ ଟ୍ୟାଲେଣ୍ଟେଡ଼ ଖେଳାଳିମାନେ ଅଛନ୍, ତାଙ୍କର ବହୁତ ବଡ଼ ଅପରଚ୍ୟୁନିଟି ଅଛି ଏଇଟା ଗୋଟେ ଆଉ ତାଙ୍କର ଖେଳ ଦେଖାବାର୍ ଲାଗି, ଆଗକେ ବଢ଼ବାର୍ ଲାଗି।
ପିଲାମାନେ ବହୁତ ମାନେ ଉତ୍ସାହ ଅଛନ୍। ତାଙ୍କୁ ମାନେ ଗୋଟେ ଆଗ୍କେ ଖେଲ୍ବାର୍ ମାନେ ଗୋଟେ ଆମେ ଏଇଟା ଗୋଟେ ମାଧ୍ୟମ କଲୁ। ଆଉ ଏଥିରେ ବଢ଼ିଆ ନୂଆ ନୂଆ ପିଲାମାନେ ଦେଖ୍ବାର୍ ଲାଗି ପାଇଲୁ। ଆଉ ଆଗ୍କେ ମାନେ ତାଙ୍କର ଫ୍ୟୁଚର୍ ବ୍ରାଇଟ୍ ଅଛେ, ଭଲ୍ ଲାଗ୍ଲା। ଆଉ ଆମକୁ ଆମର୍ ଲାୟନ୍ସ କ୍ଲବ୍ ସିନିୟର୍ ଯେନ୍ ଅଛନ୍ ପାଟନାଗଡ଼ର, ବହୁତ ସପୋର୍ଟ କଲେ ଆମକୁ, ସବୁ ପ୍ରକାର ସପୋର୍ଟ କଲେ। ମାନେ ଜାଣା କହିଲେ ଆମେ ତାର୍ ମାନେ କମ୍ ହେବା, ଯେତେ କହିଲେ ବି ଏତେ ସପୋର୍ଟ କଲେ ଆମକୁ। ସେଥିଲାଗି ଆମେ ତାଙ୍କୁ ମାନେ ଚିରଋଣୀ ଆମେ ସବୁବେଳେ।
ଆପଣ ପିପିଏଲ୍ ଭଳିଆ ନୂଆଟା ଗୋଟେ ଷ୍ଟାର୍ଟ କରିଥିଲେ ଗତ ବର୍ଷ, କାଣା ଭାବିକରି ନେଇ?
ନା, ଏଥିର୍ଲାଗି ମାନେ ନୂଆ ନୂଆ ପିଲାମାନେ ମାନେ ବାହାରବେ, ତାକୁ ଆର ଉପରକେ ନେମୁ। ଆଉ ସରକାରୀ କ୍ଷେତ୍ର କି ବେସରକାରୀ କ୍ଷେତ୍ରରେ ତାଙ୍କୁ ଯେନ୍ତା କରି ବି ଆମେ ଅଣ୍ଡର 17, ଅଣ୍ଡର 19 ଆଗକେ ଯିବେ, ଷ୍ଟେଟ୍ ଲେଭେଲ୍ ଖେଳିବେ, ଆମେ ସବୁ ପ୍ରକାର ସହଯୋଗ କରମୁ।
ଜେଡସି ହିସାବରେ ମୋର ଦାୟିତ୍ୱ ହେଉଛି ତିନିଟା କ୍ଲବ୍ର ପ୍ରତ୍ୟେକ ଆକ୍ଟିଭିଟିସ୍ ଉପରେ ନଜର ରଖବାର୍ ଲାଗି ଆଉ ପ୍ରତ୍ୟେକ ସର୍ଭିସ୍ ଆକ୍ଟିଭିଟିସ୍କେ ଏନକରେଜ୍ କରବାର୍ ଲାଗି ମୋର ଡ୍ୟୁଟି ଆର୍ ସେଇ ହିସାବରେ ମୁଇଁ ପାଟନାଗଡ଼ ଏଚିଭର୍ସ କ୍ଲବ୍ ବାଲେ ତାର ଆଗରୁ ଗୋଟେ ମିଟିଂଟେ କରି ଆମେ ଡିସାଇଡ଼୍ କରିଥିଲୁ। ଆର୍ ଇଥର ଆମର ଡିଜିଙ୍କର ବି ଗୋଟେ ଫୋକସ୍ ଥିଲା ଯେ ସ୍ପୋର୍ଟସ୍ ଆକ୍ଟିଭିଟି ଉପରେ ଗୁରୁତ୍ୱ ଦିଆଯାଉ। ସେଥିର ଲାଗି ସେମାନେ ବହୁତ ଏନକରେଜ୍ ବି ହେଲେ ଆର୍ ପ୍ଲସ୍ ନିଜେ ଇନିସିଏସନ୍ ଯେନ୍ ନେଲେ, ଆମର ଇ ଜୋନ୍ରେ ସବୁଥିରେ ମୁଁ ଭାବୁଛି ଏଇଟା highest activities of the zone ଇ ସିଜନ୍ରେ। ଆଉ ହେଥିର ଲାଗି ମୁଇଁ ଆଚିଭର୍ସ କ୍ଲବ୍କେ ଧନ୍ୟବାଦ ଦେମି। ଆଉ ଆଗାମୀ ଦିନରେ ଆମର ଗୋଟେ ଇଣ୍ଟରେଷ୍ଟ ଅଛି ଫୁଟବଲ୍ ଉପରେ ବି ଏନ୍ତା ଗୋଟେ ଲିଗ୍ ମ୍ୟାଚ୍ କରବାର୍ ଲାଗି। ସେଥିର ଲାଗି ଆମେ ଆଲୋଚନା ଚାଲିଛେ, ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଅଛେ। ଆଉ ସେଟା ବି ଯଦି ଫାଇନାଲ୍ ହେଉଛେ, ଆମେ ଜୁଲାଇ କିମ୍ବା ଅଗଷ୍ଟ ମାସେ ସେତାର ବି କାର୍ଯ୍ୟକ୍ରମ କରମୁ with the help of Lions Club Achiever ଆଉ ଲାୟନ୍ସ କ୍ଲବ୍ ପାଟନାଗଡ଼।